ମିଳିଛି ଆଜ୍ଞା ଜାଲ।
ଦେଖନ୍ତୁ, ଗତକାଲି ଆମର 25 ତାରିଖ ଯେଉଁ ଥିଲା, କାଲି ଆମକୁ ଗୋଟେ ଇନପୁଟ୍ ମିଳିଲା ଯେ କିଛି ଲୋକ ଏ ଅଞ୍ଚଳରେ ଆଣିକି ଫେକ୍ କରେନ୍ସି ନୋଟ୍, ଯେଉଁ ବ୍ୟାଙ୍କ ନୋଟ୍ ଯେଉଁ ଅଛି, ତାକୁ ଫେକ୍ ନୋଟ୍ ଗୁଡ଼ାକୁ ଆଣିକି କିଛି ଲୋକଙ୍କୁ ମାନେ ଇଏ କରୁଛନ୍ତି, କ'ଣ ଚିଟ୍ କରୁଛନ୍ତି। ଏ ପ୍ରକାର ଖବର ଉପରେ ବେସ୍ କରିକି ଆମର IIC Satyanarayan ପ୍ରଧାନ ଯେଉଁ ଆମର ଅଛନ୍ତି ବିନିକା, ତାଙ୍କ ନେତୃତ୍ୱରେ ଆମର ବିଭିନ୍ନ ସ୍ଥାନରେ ରେଡ୍ କରାଗଲା ଏବଂ ରେଡ୍ କରିକି ତିନି ଜଣ ଲୋକଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କ ପାଖରୁ 803ଟା, that means 4,00,1500 ଭ୍ୟାଲ୍ୟୁର ଫେକ୍ କରେନ୍ସି ନୋଟ୍ ଜବତି କରାଯାଇଛି। ଏ ସଂକ୍ରାନ୍ତରେ ଆମର ବିନିକା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ସେ ଯେଉଁ ଲୋକମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ଆଉ ସେମାନଙ୍କୁ ଗିରଫ କରାଯାଇଛି। ଏହାର ଆମେ ପୃଷ୍ଠଭୂମିରେ ଏତିକି କହିବି ଯେ ଏଇ ଯେଉଁ ମୁଦଲାମାନେ ଅଛନ୍ତି, ସେମାନେ ଲୋକାଲି ୟାକୁ ବିଭିନ୍ନ ଲୋକଙ୍କୁ ଚିଟ୍ କରୁଥିଲେ। ଲୋକଙ୍କୁ ବିଭିନ୍ନ ବଣ୍ଡଲ ଆକାରରେ ବା ବହୁତ ପଇସା ଦେଲା ପରେ ସେଥିରେ ଗୋଟେ ଦୁଇଟା ଲେଖାଏଁ ମିକ୍ସ କରିକି ସେମାନେ ଫାଇନାନ୍ସିଆଲ ଗେନ୍ କରୁଥିଲେ। ଆଉ ଆମର ଇନପୁଟ୍ ଅନୁଯାୟୀ ସେମାନେ ଏଇଟାକୁ ବାହାରୁ ପ୍ରୋକ୍ୟୁର କରୁଥିଲେ, ଏଇଠି ସେଗୁଡ଼ାକୁ ପ୍ରିଣ୍ଟ କରୁନଥିଲେ ବା ଏଇଠି ସେମାନେ ଏଇଟାକୁ ତିଆରି କରୁନଥିଲେ।
ସାର୍, ଏଇଟା ତାର ଚେନ୍ କେନ୍ କେନୁ ଲମିଛେ କେନ୍ ଆଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯାହା ଇନପୁଟ୍ ଅଛି ଯେ ଏମାନେ ବରଗଡ଼ର କୌଣସି ବ୍ୟକ୍ତି ତାଙ୍କୁ ଆଣିକି ଦେଉଥିଲେ, ବରଗଡ଼ରେ ଦେଉଥିଲେ। ତ ସେ ଲୋକ କୋଉଠାର ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନି, ଏମାନେ କହିପାରୁନାହାନ୍ତି, but will still try to detect.
Sir, ଏ ଲୋକ କେନ୍ କେନ୍ ଗିରଫ ହେଇଛନ୍ ସାର୍?
ଏଇ ଯେଉଁ ଲୋକମାନେ ଅଛନ୍ତି ଆମର ସବୁ ଏଇ ବିନିକା ଅଞ୍ଚଳର। ଜଣେ ଅଛି ଜୟନାରାୟଣ ବସ୍ତିଆ, ଆଉ ଜଣେ ଅଛନ୍ତି ଅଭିଷେକ ହୋତା, ଆଉ ଜଣେ ଅଛନ୍ତି ଅଶୋକ ନାୟକ। ଏ ସମସ୍ତେ ବିନିକା ପୋଲିସ ଷ୍ଟେସନ ଅଞ୍ଚଳ।
ସାର୍।
ଆଉ ଜଣେ ଅଛନ୍ତି ଲଛିପୁର ପୋଲିସ ଷ୍ଟେସନ ଅଞ୍ଚଳ।
ସାର୍, ଏଟା ପୁରୀ କେମିତି ସାର୍ ଜାଣିପାରିଲେ ଯେନ୍ ଧରିଛନ୍ ସାର୍?
ଦେଖନ୍ତୁ, ଏ ପ୍ରକାର ମାନେ କ୍ରିମିନାଲ ଯେତେ ଚାଲାକ ହଉ, ଯାହା କରୁ, ତାର କୌଣସି ନା କୌଣସି କ୍ଲୁ ମାନେ ସମୟକ୍ରମେ ବେଳେବେଳେ ବାହାରିଯିବ। ଆଉ ସେମିତି କ୍ଲୁ ଯେତେବେଳେ ବାହାରିଛି, ସେଇ ଅନୁଯାୟୀ ତିନି ଜଣଙ୍କୁ ଗିରଫ କରାଯାଇଛୁ। ଆପଣଙ୍କ ସାମ୍ନାରେ ଦେଖିଲେ ଯେ ତାଙ୍କ ପାଖରେ ମୋବାଇଲ ବି ଆମେ ସିଜ୍ କରିଛୁ ଏବଂ 4,00,1500 ଭ୍ୟାଲ୍ୟୁର ଫେକ୍ କରେନ୍ସି ନୋଟ୍ ବି ଜବତି କରିଛୁ।
ସାର୍, ଏକ୍ୟୁଜ୍ ପର୍ସନ୍ ମାନଙ୍କର ନାଁ, ଗାଁ, ଆଡ୍ରେସ୍ ଟିକେ ସାର୍। ଏକ୍ୟୁଜ୍ ପର୍ସନ୍ ମାନଙ୍କର ନାଁ, ଗାଁ।
ଆକ୍ୟୁଜ୍ ମାନଙ୍କର ନାମ ହେଲା, ଜଣେ ହେଉଛି ଜୟ ନାରାୟଣ ବସ୍ତିଆ, ତାଙ୍କର ଘର ହେଉଛି ରେଙ୍ଗାଲି, ଲଛିପୁର ପୋଲିସ ଷ୍ଟେସନ। ଆଉ ଜଣେ ହେଉଛି ଅଭିଷେକ ହୋତା, ତାଙ୍କର ଘର ହେଉଛି ଫୁଲଗୁଣ୍ଠି, ବିନିକା ପୋଲିସ ଷ୍ଟେସନ। ଆଉ ଜଣେ ହେଉଛି ଅଶୋକ ନାୟକ, ତାଙ୍କ ଘର ହେଉଛି ବେତ୍ରାପଡ଼ା, ବିନିକା।